Reporters Today, Odisha's fastest growing web news channel.
BJD ଦଳ ଏକ ଆଞ୍ଚଳିକ ଦଳ, କିନ୍ତୁ ବିଜେପି ହେଉଛି ଜାତୀୟ ଦଳ। ହିଞ୍ଜିଳିରେ ନବୀନ ବାବୁ ହାରିଯାଇଛନ୍ତି, କାରଣ ଏଠାରେ ବିଜେପି ମୋତେ ପ୍ରାର୍ଥୀ କରାଇଛି। ଏପରି କଥା କହିଛନ୍ତି ବିଜେପି ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟ। ଆଜି ପୀତାମ୍ବର ପ୍ରଚାର ପାଇଁ ହିଞ୍ଜିଳି ଯାଉଥିବା ବେଳେ ନିର୍ବାଚନ ଅଧିକାରୀ ତଥା ସରକାରୀ ବାବୁଙ୍କୁ ଏପରି କହିଛନ୍ତି। ମା ଶାମଳାଙ୍କ ଆଶୀର୍ବାଦ ନେଇ ପ୍ରଚାରକୁ ବାହାରିଥିବା ବେଳେ ପୋଲିସ ସହିତ ବଚସା ହୋଇଥିଲା, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ରାସ୍ତାରେ ତାଙ୍କ ଗାଡ଼ି ଅଟକାଇଥିଲେ ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀ, ଆଉ ଯେଉଁଥିପାଇଁ ତାତି ଉଠିଥିଲେ ପୀତାମ୍ବର। ନିର୍ବାଚନ ଅଧିକାରୀ ତଥା ସରକାରୀ ବାବୁଙ୍କୁ ନାଲି ଆଖି ଦେଖାଇଥିଲେ ସେ। ନିର୍ବାଚନ ଅଧିକାରୀଙ୍କ ସମେତ ପୋଲିସ ଅଧିକାରୀଙ୍କୁ କାହିଁକି ତାଙ୍କ ଗାଡ଼ି ଅଟକାଇଲେ ବୋଲି ସେ ପ୍ରଶ୍ନ କରିଥିଲେ। ଏହାଛଡ଼ା ନିର୍ବାଚନ ଅଧିକାରୀଙ୍କୁ ଶାସକ ଦଳର ଚାମଚା କହିବାକୁ ପଛାଇ ନଥିଲେ ପୀତାମ୍ବର। କେବଳ ବିଜେପି ଗାଡ଼ି ଦେଖି ଅଟକାଇବାକୁ ଆପଣଙ୍କୁ କିଏ କହିଛି? ନିର୍ବାଚନ ଅଧିକାରୀଙ୍କୁ ଏପରି ଅନେକ ପ୍ରଶ୍ନ ପଚାରିଥିଲେ ପୀତାମ୍ବର। ନିର୍ବାଚନ ପୂର୍ବରୁ ନିଜକୁ ବିଜୟୀ ପ୍ରାର୍ଥୀ ଭାବେ ଘୋଷଣା କରିବା ଏବଂ ନିର୍ବାଚନ ଅଧିକାରୀଙ୍କୁ ନାଲି ଆଖି ଦେଖାଇବା କେତେଦୂର ଠିକ୍? ଭୋଟର ଏହି ପ୍ରସଙ୍ଗକୁ କିପରି ଗ୍ରହଣ କରିବେ, ତାହା ତ ଭୋଟ ଗଣତି ପରେ ଜଣାପଡ଼ିବ।
ମୁଖ୍ୟତଃ ନା ନା, ମୁଁ ଆପଣଙ୍କୁ ଶୁଣନ୍ତୁ,
ନାଇଁ ସାର୍, ଆମର କିଛି ବି କାରଣ ନାହିଁ, କିଛି କାରଣ ନାହିଁ ସାର୍। ଆମେ ଆମର ଡ୍ୟୁଟି ଆମ ପାଇଁ ଅଛି। ଆମେ ତ ମୁଁ ପ୍ରଥମେ ସାର୍ ଫାଷ୍ଟ ପରିଚୟ ଆପଣଙ୍କୁ ଗଲି।
ମୁଁ ଜାଣିଛି, ମୁଁ ତ ନା ନା
ମୁଁ ଆମର ପିଲା ଅଟକେଇଲେ ଆମେ ଦେଖିଲୁ, ଆମର ଯୋଉଟା କାମ କରୁଛୁ ଆମେ ସେତିକି କାମ କରିଛୁ।
ନା ନା, ଆପଣ କରନ୍ତୁ, ମୁଁ ତ ସହଯୋଗ କରିବାକୁ ଆସିଛି ଆଜ୍ଞା।
ହଁ ଆଜ୍ଞା।
ମୋର ଖାଲି ମୁଁ ଆପଣଙ୍କୁ କଣ କହିଲି, ଆପଣ ଦେଖିଲେ ଏଇଟା ବିଜେପି ଲୋକର ଗାଡି ବୋଲି।
ନାଇଁ ନାଇଁ, ବିଜେପି ଶୁଣନ୍ତୁ, ଆମେ ହଁ
ଏବଂ ବିଜେପି ନୁହଁ, ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କର ଏଠି ହଉଛି ପ୍ରତିନିଧି, ପ୍ରତିଦ୍ୱନ୍ଦ୍ୱୀ। ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀ, ମୁଁ ଗୋଟେ ରିଜନାଲ ପାର୍ଟିଟେ, ମୁଁ ହଉଛି ଗୋଟେ ଜାତୀୟ ଦଳର ପ୍ରାର୍ଥୀ। ଆପଣ ଏଇଟା ଜାଣିଛନ୍ତି ନା ନାହିଁ?
ନାଇଁ ସାର୍, ସେ ଯୋଉ ଶୁଣନ୍ତୁ ଆମେ
ପୀତାମ୍ବର ଆଚାର୍ଯ୍ୟ ଶୁଣନ୍ତୁ ନା, ଯୋଉ ଦଳ କେମିତି ଆଜ୍ଞା କହିଦେବେ?
ସାର୍ କୁହନ୍ତୁ କୁହନ୍ତୁ।
ଆପଣ ଶାସକ ଦଳର ଚାମଚାଗିରି କରିବେ, ବିଜେପି କଥା ଶୁଣିଲା ବେଳକୁ ଆପଣଙ୍କ ନାଇରେ ଥରଥର ହବ।
ହଁ ସାର୍ କୁହନ୍ତୁ।
ଆପଣଙ୍କୁ ପାଣ୍ଡିଆନ ଏଠି ପଠେଇଛି, ପୀତାମ୍ବର ଆଚାର୍ଯ୍ୟ କହିଛି ତାର ଏସପି ଆଣିଛି, ତାର କଲେକ୍ଟର, ତାର ଡିଆଇଜି ତାର। ଆପଣଙ୍କର ଉଦ୍ଦେଶ୍ୟ କଣ? କିଏ ଲୋକ ଯୁଆଡେ ବୁଲିବ ଆମେ ଆକୁ ପୁଲିସ ଜଗେଇକିରି ଅଟକେଇବା, ତା ଗାଡିକୁ ବୁଲେଇ ଦବାନି। ମତେ ପାରିବେନି ଏଠି। ମୁଁ ଜଣେ ଛାତ୍ର ନେତା ଆଜ୍ଞା, 80 ଦଶକର। ମୁଁ ଜଣେ 80 ଦଶକର ଛାତ୍ର ନେତା।
ସାର୍
ବିଜେପି କଲେଜର ପ୍ରେସିଡେଣ୍ଟ ଥିଲି, ସେକ୍ରେଟାରୀ ଥିଲି, ୟୁନିଭର୍ସିଟି ଲ କଲେଜ ପ୍ରେସିଡେଣ୍ଟ ଥିଲି, ବାଣୀବିହାର ପ୍ରେସିଡେଣ୍ଟ ପାଇଁ ଠିଆ ହେଇକିରି ହାରିଥିଲି ଗୋଟେ ବସ୍ ପୋଡ଼ିକିରି। ସୁରେନ୍ଦ୍ର ସ୍ୱାଇଁ ଏସ୍ପି ଥିଲେ, ବିନୟ ବେହେରା ଆଡିସନାଲ ଏସ୍ପି, ପ୍ରଫୁଲ୍ଲ ରଥ ଆଇଜି ଆଡମିନିଷ୍ଟ୍ରେସନ। ମୁଁ ବହୁତ ପୁଲିସ ବାଲାଙ୍କୁ ମୋର ବନ୍ଧୁ, ମୁଁ ଜାଣେ। ମୁଁ ଜାଣିଛି ପୋଲିସ ବାଲା ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଚାମଚାଗିରି କରୁଛନ୍ତି। ନବୀନ ପଟ୍ଟନାୟକ ନୁହଁ, ଆପଣଙ୍କର ହଉଛି ନାଇଁ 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 କହିଲେ କଣ ହବ?
ନାଇଁ ସାର୍, ଏକ୍ସକ୍ୟୁଜ ମି ସାର୍, ମୋର ଏଇଟା
ହଁ, ୟେସ୍, ଆପଣ ଇଲେକ୍ସନ କମିଶନର
ହଁ,
ନାଇଁ, ଇଏ ଆମର ମାଜିଷ୍ଟ୍ରେଟ୍,
କାହାର?
ମୁଁ ମାଜିଷ୍ଟ୍ରେଟ୍।
ଆମର ଯୋଉ ଟିମ୍ରେ, ଆମ ଟିମ୍ରେ
ଆପଣଙ୍କ କେତେଟା ସୂର୍ଯ୍ୟପାତ୍ର ଗାଡି ଅଟକେଇଛନ୍ତି? ସତ କହିଲେ ଆଜ୍ଞା, କୋଉ ମାସ ଆପଣ ନା କଣ?
ସାର୍। ଆପଣ ଏପଟେ ଆସୁନାହାନ୍ତି ସାର୍, ଗେଟ୍ଟା ବନ୍ଦ କରନ୍ତୁ, ଗେଟ୍ଟା ଲାଗିଯିବ ସାର୍।
ଗେଟଟା ବନ୍ଦ କର ପଣ୍ଡା।
ନହେଲେ ଏପଟେ ଆସନ୍ତୁ ଆପଣ, ସେତିକି କରନ୍ତୁ, ଆମର କିଛି ଯାଏ ନାହିଁ।
ମୁଁ ଗାଡିରୁ ଓହ୍ଲେଇବି କି? ଆପଣ ନବୀନ ପଟ୍ଟନାୟକ ଓହ୍ଲେଇକି ଗାଡିରୁ?
ନା ନା,
ନାଇଁ ନାଇଁ ସାର୍, ସେ ଗାଡ଼ି ଲାଗିଯିବ, ଗେଟ୍ ବନ୍ଦ ସେ ଆସନ୍ତୁ।
ସିଏ କହୁଛନ୍ତି ଗାଡି ଲାଗିବନି। ଆପଣ କୋଉ ବ୍ୟାଚ୍?
ମୁଁ ଏଫଏସଟି ଟିମ୍, ଆମର ଫ୍ଲାଇଂ ସ୍କ୍ୱାଡ୍ ଟିମ୍ର ମୁଁ
କଣ ଆପଣ ଅଛନ୍ତି? What is your designation?
Executive magistrate ଅଛି, ଏବେ ଡିପ୍ଲୟମେଣ୍ଟ ହେଇଛି, ମୁଁ ଏଗ୍ରିକଲଚର ଅଫିସର ଅଛି।
ଆପଣ ମାନେ ଜେଏଓ, ଜୁନିୟର ଏଗ୍ରିକଲଚର ପ୍ରୋବେସ, ଯୋଉ କଣ୍ଟ୍ରାକ୍ଚୁଆଲରେ ଥିବେ, ଆଉ କଣ ଆପଣ ରେଗୁଲାର
ନା ନା ନା, ମୁଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛି।
ମାନେ ବିଏସସି ଏଜି?
ଶୁଣନ୍ତୁ ଆଜ୍ଞା।
ଶୁଣନ୍ତୁ, ଯିଏ ବି ଆପଣ ହୁଅନ୍ତୁ, I don't, ମାନେ ମୁଁ ଆପଣଙ୍କୁ କୋଅପରେଟ୍ କରିବାକୁ ଆସିଛି।
ହଁ, ଆଜ୍ଞା।
ନିର୍ବାଚନ କମିଶନଙ୍କର ଆପଣମାନେ ପ୍ରତିନିଧି। ଅନେଷ୍ଟଲି କହୁଛି, ମୁଁ ନିର୍ବାଚନ କମିଶନ, ଷ୍ଟେଟ୍ ଇଲେକ୍ସନ କମିଶନର 20 ବର୍ଷ ଓକିଲ ବି ଥିଲି। ଅଭୟ ରଥ, ସଞ୍ଜୀବ ହୋତା, ଅଜିତ ତ୍ରିପାଠୀ, ରବି ସେନାପତି, ଚାରି ଜଣ ଆପଣଙ୍କର ଇଲେକ୍ସନ କମିଶନର ପଞ୍ଚାୟତ ଆଉ ଅର୍ବାନ ବଡିଜର। ମୁଁ ହାଇକୋର୍ଟରେ ଓକିଲ ଥିଲି। ମୁଁ ଜଣେ ପ୍ରତିଷ୍ଠିତ ଓକିଲ ବି, ଆପଣ ଜାଣିଛନ୍ତି ନା ନାହିଁ? ଖାଲି ତ ମୁଁ ବିଜେପି ନୁହଁ, ବିଜେପିର ମତେ ଏଠିକି ପ୍ରାର୍ଥୀ କରି ପଠାଇଛି ନବୀନ ପଟ୍ଟନାୟକକୁ ହରାଇବା ପାଇଁ, କାରଣ ସେ ହାରି ସାରିଲେଣି। ଆପଣମାନେ ଚାହିଁଲେ ବି ତାଙ୍କୁ ଅଟକେଇ ପାରିବେନି। ପୁଲିସ କଣ ଭୋଟ ଦେଇକି ଜିତେଇ ଦେବ ତାଙ୍କୁ? ନାଇଁ, ଏଗ୍ରିକଲଚର ଅଫିସର ଜିତେଇ ଦେବେ, ମାଜିଷ୍ଟ୍ରେଟ।
ନାଇଁ ସାର୍, ସେମିତି କିଛି ନାହିଁ
ଆପଣ ଚାହିଁଲେ ପାରିବେ। ଆପଣ କାହିଁ ମୋ ଗାଡିକୁ ଅଟକେଇଲେ? କାରଣ କଣ ଥିଲା?
ଆମର ପିଲା। ନାଇଁ ନାଇଁ,
ଟଙ୍କା ନଉଛି। ମୁଁ ମୁଣ୍ଡ ହିଞ୍ଜିଳିରେ ପଶିଲି, ଆପଣ ମୋ ମୁଣ୍ଡ ବଜେଇ ସାରିଲେଣି।
ଆମର
ମୁଁ ଆଜି ଫାଷ୍ଟ ଡେ ମୋର ହିଞ୍ଜିଳିରେ। ମୁଁ ଶେରଗଡ଼ା ଯାଉଥିଲି।
ଆମେ ତ ସାର୍ ସେଇଟା ଆମେ
ନା ନା, ମୁଁ ଶୁଣନ୍ତୁ, ବାଟରୁ ଫେରିଲି। ମୁଁ କହିଲି ଜାଣିଲି ଏସବୁ ବାଟ ସାରା ପୁଲିସ ଲଗେଇଥିବେ, ମତେ ଅଟକେଇବେ, ମୁଁ ଯୁଆଡେ ଯାଏ।
ହିଞ୍ଜିଳିକୁଟାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।